କବିତା ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କର କବିତା ଶୀର୍ଷକ ସହସ୍ରାକ୍ଷୀ। ମୁଁ ସହସ୍ରାକ୍ଷୀ ପ୍ରିୟ, ପ୍ରତିଟି ଲୋମମୂଳେ ମୋର ସହସ୍ର ସହସ୍ର ଆଖି ଓ ସବୁ ଆଖିରେ ସଜ ତୁମ ରଙ୍ଗର କଜଳ। ଦେଖିବ ଆସ। ତୁମେ ଯିବା ଦିନୁ ଛିଡ଼ିଯାଇଛି ମୋ ଗିଟାରରୁ ସଂଧ୍ୟାର ସବୁ ସ୍ୱର, ସକାଳର ସବୁ ଆଳାପ। ତଥାପି ମୁଁ ଆଖିରେ ଆଖିରେ ଲେଖେ ଆକାଶରେ ଗୀତ, ନିଃଶ୍ୱାସକୁ ତାନପୁରା କରେ। ଘରମୁହାଁ ପକ୍ଷୀର କାକଳିରେ ଆନମନା ହେଇ ମୁଁ ପାଦତଳ ବାଲିରେ ଆଙ୍କେ ବଂଶୀର ଚିତ୍ର। ତୁମ ଆସିବା ବାଟରେ ମୁଁ ସଜାଏ ପଣତ, ପଣତ ଯାହା କାକରସ୍ନାତ ରାସ୍ତାଟିଏ ଭଳି ନିର୍ଲିପ୍ତ, ଯାହା ଉପରେ ଶୁଖିଲାପତ୍ର ଭଳି ମୋ ଅଭିଯୋଗ ସବୁ ନିହାତି ଅସହାୟ ଦିଶନ୍ତି। ତୁମେ ଆସ ନାହିଁ। ଶୀତ ପରେ ଶୀତ, ଶୀତ ପରେ ଶୀତ, ଶୀତ ପରେ ଶୀତ, କିନ୍ତୁ ଫେରିଆସୁଥାଏ, ମୋ ପଣତ ଚିରିଚିରିଯାଏ। ତୁମେ କି ଅନୁଭବିଛ କେବେ ଅନ୍ୟମନସ୍କତା? ତୁମେ କି ଭୋଗିଛ କେବେ ଅପେକ୍ଷାର ଦାହ? ରାତି ହେଇ ଭୋର ପାଇଁ କେବେ ସ୍ୱପ୍ନ ସଜେଇଛ? ତୁମେ କି ବୁଝିଛ କେବେ ଡହ ଡହ ନିହାର କବିତା? ମୁଁ କିନ୍ତୁ ବୁଝେ, ମୁଁ ବୁଝେ କାନ୍ଥ ଗନ୍ତରେ ସମୟ ଅଟକିଯିବାର ଦୁଃଖ। ମୁଁ ଜାଣେ ପୋଡ଼ା ଅଲଣା ତିଅଣର ସ୍ୱାଦ। ମୁଁ ଶୁଣେ ଏକୁଟିଆ ଘରର ବାହୁନା ଗୀତ। ଚାରିକାନ୍ଥରେ ବୁଢ଼ିଆଣୀ ହେଇ ମୁଁ ଦେଖେ ଆସବାବ ଭର୍ତ୍ତି ଶୂନ୍ୟତାକୁ। ମୁଁ ତୁମକୁ ବି ଦେଖେ, ମୁଁ ତୁମକୁ ଦେଖେ ପାଦ ତଳେ ଓଳିତଳ ଶିଉଳି ଖସିଗଲା ବେଳେ, ଅନ୍ଧାର ରାତିରେ କେହି ଜଣେ ଟର୍ଚ୍ଚ ମାରି ଜହ୍ନ ବୋଲି ଘୁରିଗଲା ବେଳେ। ମୁଁ ତୁମକୁ ଦେଖେ ମେଘରଙ୍ଗ ଡେଣା ଝାଡ଼ି ତୁମେ ଯେବେ ମୋ ଆକାଶକୁ ଭାଙ୍ଗ। ରେଡ଼ିଓରେ ଗୀତ ବାଜେ, କେହି ଜଣେ ଶ୍ୟାମଳ ନାଟକୁ ମଲ୍ଲିମାଳ ଦିଏ। ମୁଁ ତୁମକୁ ଆଇନାରେ ଦେଖେ, ତୁମେ ମଲ୍ଲିମାଳ ପିନ୍ଧି ଲାଜ ଲାଜ ଦିଶ। ଅବେଳରେ ବର୍ଷା ଆସେ, ମୋ ଝରକାରେ ମେଘଫୁଲ ପାଖୁଡ଼ା ଛଡ଼ାଏ। ମୁଁ ତୁମକୁ ଓଦା ଓଦା ଦେଖେ ମୋ ଆଖିରେ ତୁଠ ପାହାଚରୁ। ତୁମେ ଧାରେ ନିଆଁ ଭଳି ଦିଶ ମୋ ବୟସର ବରଫ ଦେହରେ। ଯେବେ ତୁମ ସ୍ମୃତି ଧାସ ବାଜେ ମୋ ଏକାନ୍ତ ଦରରେ, ଢେଉ ଛୁଇଁ ଶେଷ ଖାଲି ଘର ଭାଙ୍ଗିଯିବା ପରେ ତୁମକୁ ମୁଁ ସମୁଦ୍ରରେ ଦେଖେ। ପ୍ରିୟ, ତୁମେ ମୋତେ ଦେଖିପାର ନାହଁ, ମୁଁ କିନ୍ତୁ ତୁମକୁ ହିଁ ଦେଖେ ସହସ୍ର ଆଖିରେ। ମୋ ଦୃଷ୍ଟିହୀନତାରେ ମୁଁ ସହସ୍ରାକ୍ଷୀ। ପ୍ରତିଟି ଲୋମମୂଳେ ମୋର ସହସ୍ର ସହସ୍ର ଆଖି ଓ ସବୁ ଆଖିରେ ତୁମ ମୁହଁ ଝଲଝଲ। ଦେଖିବ ଆସ। ନମସ୍କାର, ଧନ୍ୟବାଦ।